ଆପଣମାନଙ୍କର ବାର୍ଡ଼ ଆକ୍ଚୁଆଲି ହେଲ୍ଦି ଅଛନ୍ତି କି ନାହିଁ କିପରି ଜାଣିବେ? ଦେଖନ୍ତୁ, ବାର୍ଡ଼ ମାନେ କିପରି ଭାବରେ ଖେଳୁଛନ୍ତି ସବୁ। ଇଏ ନାଇଟ୍ ଟାଇମ୍, ଠିକ୍ ଅଛି। ନାଇଟ୍ ଟାଇମ୍ରେ ଆକ୍ଚୁଆଲି କ'ଣ ହେଇଛି ନା ବ୍ରୁଡ଼ିଂ ଲାଇଟ୍ ମଧ୍ୟ ଜଳିଛି। ଆଜି ହେଉଛି ଡେ 8। ଦେଖନ୍ତୁ, ଏଭ୍ରି ବାର୍ଡ଼କୁ ଯଦି ଆପଣ ଲକ୍ଷ୍ୟ କରିବେ, ତାମାନେ ସେ କ'ଣ କରୁଛନ୍ତି ଦେଖନ୍ତୁ। ସେ ବାର୍ଡ଼ ମାନେ ପୁରା ଆକ୍ଚୁଆଲି ଆକ୍ଟିଭ୍ ଅଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, କେହି ବି ବାର୍ଡ଼ ଦେଖନ୍ତୁ, ବାର୍ଡ଼ କ'ଣ କରୁଛନ୍ତି ନା ଖେଳୁଛନ୍ତି ସବୁ। କାହିଁକି ନା ତାଙ୍କ ପାଇଁ ପରଫେକ୍ଟ ଟେମ୍ପରେଚର୍, ଯେଉଁ ଟେମ୍ପରେଚର୍କୁ ଆମେ କହୁଛୁ, ସେ ଟେମ୍ପରେଚର୍ ମଧ୍ୟ ଠିକ୍ ଅଛି। ଏବଂ ସେମାନଙ୍କୁ ମାନେ ଦେଖନ୍ତୁ, ଯେଉଁମାନେ ରେଷ୍ଟ କରିବା କଥା ସେମାନେ ରେଷ୍ଟ କରୁଛନ୍ତି। ଯେଉଁମାନେ ଆକ୍ଚୁଆଲି ମାନେ ତାଙ୍କୁ ଭୋକ ଲାଗୁଛି ୟା ଫିର୍ କିଛି ବି, ତ ସେ ବାର୍ଡ଼ ମାନେ ଆକ୍ଚୁଆଲି କ'ଣ କରୁଛନ୍ତି ନା ଫିଡ଼୍ ଇନଟେକ୍ କରୁଛନ୍ତି, ଠିକ୍ ଅଛି। ଯେଉଁ ଆଉ ଆମର ହେଉଛି, ଯଦି ଆପଣ ଦେଖିବା ପାଇଁ ଯିବେ, ଦେଖନ୍ତୁ, ବାର୍ଡ଼ ନାଇଟ୍ ଟାଇମ୍ରେ ଟିକେ ପାଣି ଇନଟେକ୍ ଆକ୍ଚୁଆଲି କମ୍ କରନ୍ତି, ବଟ୍ ସେମାନେ କ'ଣ କି ଆମକୁ ତାଙ୍କୁ ପାଣି ଯାହାହେଲେ ବି ଇନଟେକ୍ ଠିକ୍ସେ କରାଇବା ଦରକାର। ତେଣୁ ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କ ବାର୍ଡ଼ ଆକ୍ଚୁଆଲି ହେଲ୍ଦି ଅଛି କି ନାହିଁ। ଏବଂ ଆଉ ଗୋଟେ ଜିନିଷ, ସେ ତାମାନେ ଆକ୍ଚୁଆଲି ଷ୍ଟ୍ରେସ୍ରେ ଅଛି କି ନାହିଁ। ଯଦି ଷ୍ଟ୍ରେସ୍ରେ ନାହିଁ, ତାହେଲେ ଦେଖିପାରିବେ ଏଭ୍ରି ବାର୍ଡ଼, ଆପଣ କୌଣସି ବି ବାର୍ଡ଼କୁ ଏମିତି ଦେଖନ୍ତୁ, ଯିଏକି କ'ଣ କରୁଛନ୍ତି ଦେଖନ୍ତୁ, ଖେଳୁଛନ୍ତି ସମସ୍ତେ। ଦେଖନ୍ତୁ, ଦେଖୁଛନ୍ତି ନା? ତ ଏଇ ଟାଇପ୍ର ଆମକୁ କ'ଣ ନା ଏନଭାଇରନମେଣ୍ଟ କ୍ରିଏଟ୍ କରିବାର ଅଛି, ଯାହାଦ୍ୱାରା କି ସେମାନେ ଆକ୍ଚୁଆଲି ଷ୍ଟ୍ରେସ୍ ଫ୍ରି ରହିବେ। ତେଣୁ ଇସି ଫାର୍ମ ଭିତରେ ଆମକୁ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ପଡ଼ିବ। ଷ୍ଟ୍ରେସ୍ ଫ୍ରି ବାର୍ଡ଼ ସେ ପାଇଁ ତାକୁ କୁହାଯାଏ। ଓପନ୍ ଫାର୍ମରେ କ'ଣ କି ମାନେ ସେଠି ଯେମିତି ବାର୍ଡ଼ ମାନେ ସବୁ ଷ୍ଟ୍ରେସ୍ରେ ରୁହନ୍ତି, ବଟ୍ କାହିଁ ତାକୁ କାହିଁକି ନା ହିଟ୍ର ପ୍ରୋବ୍ଲେମ୍ ଥାଏ, ୟା ଫିର୍ ମାନେ ଯେମିତିକି ଟେମ୍ପରେଚର୍ର ପ୍ରୋବ୍ଲେମ୍ ଥାଏ, ୟା ଫିର୍ ଫିଡ଼୍ର ପ୍ରୋବ୍ଲେମ୍ ଥାଏ, ୟା ଫିର୍ ୱାଟର୍ ଇନଟେକ୍ର ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆମେ ପାଣି ଇନ୍ ଟାଇମ୍ରେ ଆମେ ତାକୁ ପୁରାଇବା ପାଇଁ ପଡ଼େ, ଯେଉଁଟାକି ମାନେ ଲେବର୍ ମାଧ୍ୟମରେ ହେଇପାରେନି କିମ୍ବା କିଛି ବି ହୁଏ, ଯେଉଁଟା ଏଠି ମେସିନାରୀ ଇକ୍ୱିପମେଣ୍ଟରେ ସବୁ ଜିନିଷ ଜଲ୍ଦି ହେଇଯାଏ। ଦେଖନ୍ତୁ, ଆପଣମାନେ କେଉଁଠି ବାର୍ଡ଼ ଦେଖନ୍ତୁ, ସେ କ'ଣ କରୁଛନ୍ତି ନା ସବୁ ଖେଳିବା ପାଇଁ ଲାଗୁଛନ୍ତି, ଠିକ୍ ଅଛି। ଆଉ ଗୋଟେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ଦେଖନ୍ତୁ, ଏଠି ଗୋଟେ ୱିକ୍ ବାର୍ଡ଼ ଅଛି, ଠିକ୍ ଅଛି। ଏ ବାର୍ଡ଼କୁ ଦେଖନ୍ତୁ ଆପଣ, ଆଉ ଗୋଟେ ଏଇ ବାର୍ଡ଼କୁ ଦେଖନ୍ତୁ, ଇଏ ପୁରା ଛୋଟ ବାର୍ଡ଼ଟେ ଅଛି ଏଠି। ଦେଖନ୍ତୁ, ଇଏ ପୁରା ଛୋଟ ବାର୍ଡ଼ଟେ ଏଇଟା, ଠିକ୍ ଅଛି। ଏଇ ବାର୍ଡ଼କୁ ସବୁବେଳେ ଅଲଗା ରଖିବେ ତାଙ୍କୁ। ଏ ବାର୍ଡ଼ର ଗ୍ରୋଥ୍ ଦେଖନ୍ତୁ ଏବଂ ଏ ବାର୍ଡ଼ର ଗ୍ରୋଥକୁ ଦେଖନ୍ତୁ, ଇଏ ପୁରା ଛୋଟ ଅଛି, ମାନେ ଯେମିତିକି ଡେ 1ର ଚିକ୍ସ ଭଳିଆ ଲାଗୁଛି ସିଏ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଡେ 7ର ଚିକ୍ସ, ତାର ଗୋଡ଼ ହାଇଟ୍ର ଇଏ ରହୁଛି। ତେଣୁ ୟାକୁ ସବୁ ଆପଣ ଛାଣ୍ଟିକି ରଖନ୍ତୁ, ମାନେ ଅଲଗା ରଖନ୍ତୁ ଏବଂ ତାଙ୍କ ପାଇଁ ଅଲଗା ପ୍ରପରଲି ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ତାଙ୍କର ମଧ୍ୟ ଗ୍ରୋଥ୍ ହେଇପାରିବ। ନହେଲେ ବାର୍ଡ଼ ଛୋଟ ବଡ଼ ରହିବେ।